ଦେଖୁନ୍ ଆଜ୍ଞା, ଆଜି ଆମେ ଜିଲ୍ଲା ଶ୍ରମ ଅଧିକାରୀ ପାଖକେ ଆମର ନୂଆପଡ଼ା ଜିଲ୍ଲାର ଦାଦନ ସମସ୍ୟା ହଉ, ଶିଳ୍ପ ବିହୀନ ଜିଲ୍ଲାର ସମସ୍ୟା ହଉ ବା ଦାଦନ ସର୍ଦ୍ଦାର ହଉ, NREGS ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକେ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆମର DLO ମହୋଦୟଙ୍କ ତରଫରୁ ତାଙ୍କୁ ପଠା ହେଇଛି। ଆଜି ଆମେ ଚାହୁଁଛୁ ନୂଆପଡ଼ା ଜିଲ୍ଲା ଗୋଟେ ଶାନ୍ତି ଶୃଙ୍ଖଳା ଜିଲ୍ଲା ହଉ ଆଉ ଶିଳ୍ପ ତିଆରି ଜିଲ୍ଲା ହଉ, ଆଉ ବିଭିନ୍ନ ସମୟରେ ଦାଦନ ସର୍ଦ୍ଦାରମାନଙ୍କର ନିର୍ଯାତନା, ଅତ୍ୟାଚାର, ଶୋଷଣ ଓ କିଡନେପିଂ କେସ୍ ଗୁଡ଼ାକ ରାଜ୍ୟ ଆମର ଜିଲ୍ଲା ବାହାରୁ ଦାଦନ ଦଲାଲ ଓ ସର୍ଦ୍ଦାରମାନେ ଆସିକିରି ନୂଆପଡ଼ା ଜିଲ୍ଲାରେ କବ୍ଜା ଯେନ୍ ରଚେଇଛନ୍, ସେ ଉଦ୍ଦେଶ୍ୟରେ ଆମେ ଅବଗତ କରେଇଛୁ। ଜିଲ୍ଲାର ଶ୍ରମିକମାନଙ୍କର ଯେନ୍ ବାରମ୍ବାର ଏଠାରେ ରେଜିଷ୍ଟ୍ରେସନ କରିକିରି କିଛି ସୁବିଧା ନେଇ ମିଳିପାରବାର୍, ବର୍ଷ ବର୍ଷ ଧରି ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ ଗୁଡ଼ାକ ପେଣ୍ଡିଂ ରହିଛି, ରିନ୍ୟୁଆଲ୍ ନେଇ ହେଇପାରବାର୍ ଓ ଅନେକ ସମସ୍ୟାକେ ନେଇକିରି ଆଜି ଆମେ ମୁଖ୍ୟମନ୍ତ୍ରୀ ସାର୍, DLO ମହୋଦୟ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରକୁ ଆମେ ଆଜି ଦେଇଛୁ।
ଦାବି ପତ୍ର ତ ଅନେକ ପ୍ରକାର ଲେବର ସମସ୍ୟା ଅଛି ଆଜ୍ଞା ଆମର ଜିଲ୍ଲାରେ, ଏବଂ ତ ଆମେ ସେ ସମସ୍ୟାକେ ପୁରା ଲିଖିତ ଭାବରେ ଆମେ ଗୋଟେ ଦାବି ପତ୍ର ବନେଇକରି ଦେଇଛୁ ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟ ସରକାରକେ। କିନ୍ତୁ ନିବେଦନ କରିବି ରାଜ୍ୟ ସରକାରକେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲାପାଳକେ ଯେ ଆମର ଜିଲ୍ଲାରେ ଦାଦନ ପ୍ରବଣ ଜିଲ୍ଲା ବୋଲିକରି ଆମକେ କହିଲେ ଆମକେ ମାନସିକ ସ୍ତରରେ ଟିକେ ଆଘାତ ହେଉଛି। ଯଦି ଦାଦନ ସମସ୍ୟା ସରକାର ଯଦି ସମାଧାନ କରବାକେ ଚାହୁଁଛନ୍, ତାହେଲେ ଜିଲ୍ଲାରେ ଅନେକ ପ୍ରକାର କଞ୍ଚାମାଲ ଅଛି। ଜିଲ୍ଲାରେ କଳକାରଖାନା ହେଇପାରବା, ବିଭିନ୍ନ ଉଦ୍ୟୋଗ ହେଇପାରବା ଏବଂ ସେ ମାଧ୍ୟମରେ ଲୋକଙ୍କେ ଆମେ ନିଯୁକ୍ତି ଦେଇପାରତୁ। ଆର୍ ଇ ଦାଦନ ସମସ୍ୟାଟା ଆମର ଜିଲ୍ଲାର ନାଁଟା, ଦାଦନ ସମସ୍ୟା ନାଁଟା ଉଭେଇ ଯାତା, ଲୋକ ଗାଁରେ କାମ ପାଇତେ ଆର୍ ଭଲ ହିସାବରେ ରହିପାରତେ। ଏଥିର୍ଲାଗି ଆମର ଆଜି ମୁଖ୍ୟତଃ ରାଜ୍ୟ ସରକାରକେ ନିବେଦନ ରହିଛି।
ତାଙ୍କର ଥିଲା, ତାଙ୍କର ଯେଉଁ ଆମର ଆଗରୁ ଦିଆହେଉଥିଲା ସେଫ୍ଟି ଟୁଲ୍ସ, ସାଇକେଲ, ଜନ୍ତୁ କିଟ୍ସ ଏଗୁଡ଼ା ଦିଆହେଉଥିଲା, ସେଇଟା ଗଭର୍ଣ୍ଣମେଣ୍ଟ 2019ରୁ ତାଙ୍କର ବନ୍ଦ କରିଦେଇଛି। ଖାଲି ସୋସିଆଲ ସିକ୍ୟୁରିଟି ବେନିଫିଟ୍ ଦିଆହେଉଛି, ଯେମିତି ମ୍ୟାରେଜ୍, ମ୍ୟାଟର୍ନିଟି, ଡେଥ୍, ଏଜୁକେସନ୍, ସେତିକି ଦିଆହେଉଛି। ଆଉ ପ୍ରିଭିୟସଲି ଯାହା ଦିଆହେଉଥିଲା ସାଇକେଲ, ସେଫ୍ଟି ଟୁଲ୍ସ, କିଟ୍ସ, ଏଗୁଡ଼ା ବନ୍ଦ ହେଇଯାଇଛି। ସେ ଦାବିଟା ସେ ଗଭର୍ଣ୍ଣମେଣ୍ଟ, ସେଇଟା ପଲିସି ଲେଭେଲ ଡିସିସନ୍, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଅଛି। ସରକାର, ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେବେ, ସେଇଟା ଆମେ ଆମର ଲେବର କମିଶନରକୁ ମୁଁ ତାକୁ ପଠେଇଦେବି। ସେ ତାଙ୍କର ସେଇଟା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ।